ZEE5 app download करें और देखें पूरे एपिसोड बिल्कुल फ्री।
ଏ ଲୋକଟା ତ ଏମିତି ରିଆକ୍ଟ କରୁଛି ଯେମିତି ମୁଁ ତା ଉପରେ ଚୁଟି ପକେଇଦେନି, ସେ ତାକୁ ଗୋଳି ମାରିଦେଇଛି।
ହେଇ, କ'ଣ କରୁଛ? ଏ ଗ୍ଲାସ୍ କାହିଁ ଖୋଲିଲ? ଜାଣିପାରୁନ ବୋଧେ ଏସି ଅନ୍ ଅଛି?
ସାର୍, ପହିଲି ପହିଲି ଥଣ୍ଡାକୁ ମୁଁ ଏନ୍ଜୟ କରୁଛି, ଆପଣ ବି ଗ୍ଲାସ୍ ଖୋଲି ଦିଅନ୍ତୁ ଆଉ ଏ ଥଣ୍ଡାକୁ ଏନ୍ଜୟ କରନ୍ତୁ, ସତରେ ବହୁତ ମଜା ଆସିବ।
ଓ I C. Glass ଖୋଲିଲେ ମୋ ଦେହ ଖରାପ ହବ ଆଉ ତମକୁ ବହୁତ ମଜା ଆସିବ, ନାଇଁ? କାହିଁକି ନା ମୋତେ ଯଦି ଜ୍ୱର ଥଣ୍ଡା ହବ, ତମକୁ ଛୁଟି ମିଳିବ, ରାଇଟ୍? ନୋ we. Glass ବନ୍ଦ କର ଆଉ ଜଲ୍ଦି, ଆଉ ଚୁପଚାପ ବସ।
ବୋରିଂ, ଯାହାକୁ କୁହନ୍ତି ବୋରିଂ ଲୋକ, ଏକ ସିଂଘିଆ ଟିଙ୍ଗା ଲୋକ କୋଠିକର। ମୁଁ ବୁଝିପାରୁନି କେମିତିକା ମଣିଷ। ଆରେ କୋଉ ମଣିଷ କଣ ଏତେ ସୁନ୍ଦର ପରିବେଶକୁ ଉପଭୋଗ ନ କରି ରହିପାରିବ? ଆଚ୍ଛା ସାର୍, ଆପଣ ତ ସବୁବେଳେ କୁହନ୍ତି I hate girls, ଝିଅମାନଙ୍କୁ ମୁଁ ଘୃଣା କରେ।
ୟେସ୍, ଏବେ ବି କହୁଛି, ମୁଁ ଝିଅମାନଙ୍କୁ ଘୃଣା କରେ।
ଆଚ୍ଛା, ତାହେଲେ ଆପଣଙ୍କ ସହିତ ଏ ଫଟୋରେ ଏଇ ଝିଅ କିଏ? ଆରେ କୁହନ୍ତୁ କୁହନ୍ତୁ, କିଏ ଇଏ କିଏ? ଆରେ କୁହନ୍ତୁ ଏଇ ଝିଅ କିଏ?
ଡ୍ରାଇଭର, ଗାଡ଼ି ରଖ। ଡ୍ରାଇଭର, ମୁଁ କହିଲି ନା ଗାଡ଼ି ରଖ।
ସାର୍, ସାର୍, ଆରେ ସାର୍ କଣ ହେଲା କୁହନ୍ତୁ ନା, ସେ ଝିଅ କିଏ? ଆପଣଙ୍କ ଗର୍ଲଫ୍ରେଣ୍ଡ ନା?
ମୋ ପର୍ସନାଲ ଲାଇଫ ବିଷୟରେ ପଚାରିବା ପାଇଁ ତମେ କିଏ? ମୁଁ କ'ଣ ଭଲରେ ଦିପଦ କଥା ହେଇଗଲି ବୋଲି ତମେ ମୋ ସାଙ୍ଗରେ କ୍ଲୋଜ ହେବାକୁ ଟ୍ରାଏ କରୁଛ? ହାଁ,
ନାଇଁ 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 ସାର୍।
ମୋ ପ୍ରାଇଭେଟ ଲାଇଫରେ ତମେ ଇଣ୍ଟରଫିୟର କରୁଛ? ଭୁଲି ଯାଅନି କି ମୁଁ ତମ ବସ୍। ମୁଁ ତମ ସାଙ୍ଗରେ କାମ କରୁନି କି ମୁଁ ତମ ଅଣ୍ଡରରେ ନାହିଁ, ବୁଝିପାରିଲ? ମୁଁ ତମ ବସ୍, ବସ୍। ଯାଅ, ଚାଲି ଯାଅ ଏଠୁ। ଡ୍ରାଇଭର, ମ୍ୟାଡାମକୁ ନେଇ ଘରେ ଛାଡ଼ିଦିଅ।
କିନ୍ତୁ ସାର୍ ଆପଣ
ମୁଁ କହିଲି ନା ଯାଅ, ମୋ କଥା ଚିନ୍ତା କରନି, ଯାଅ ଏଠୁ।
ସେ ଫଟୋରେ ଯୋଉ ଝିଅ ଥିଲେ ମତେ ଲାଗୁଛି ସେ ହିଁ ଆମ୍ବର ସାର୍ଙ୍କ ଜୀବନରେ ବହୁତ ବଡ଼ ପ୍ରଭାବ ପକେଇଛନ୍ତି। ହେଇପାରେ ସେଇ ଝିଅ ପାଇଁ ହିଁ ଆମ୍ବର ସାର୍ ଏମିତି ସବୁ ଝିଅଙ୍କୁ ଘୃଣା କରୁଛନ୍ତି।
ଯାଅ।
ସାଧନା,
ସରି ନୀଲ, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ତମକୁ ବହୁତ ଭଲ ପାଏ, କିନ୍ତୁ ଏଇ ଜନ୍ମରେ ମୁଁ ତମର ହେଇପାରିବିନି। ଯାହା ବି ହେଇଯାଉ, ମୁଁ କିନ୍ତୁ ମୋ ବାବା ମାଙ୍କ ସାଙ୍ଗରେ ବିଶ୍ୱାସଘାତ କରିପାରିବିନି। ପ୍ଲିଜ ନୀଲ, ମୋ ପରିସ୍ଥିତିକୁ, ଆମ ଭଲ ପାଇବାକୁ ବୁଝିବାକୁ ଚେଷ୍ଟା କର। କିନ୍ତୁ ମୋ ପାଖରେ ଆଉ କିଛି ଉପାୟ ନାହିଁ, ମୁଁ ବାଧ୍ୟ।
ଆଉ ମୋର କ'ଣ ହବ ସାଧନା? କୁହ କୁହ, ମୁଁ ଏବେ କ'ଣ କରିବି? ମୁଁ ଗୋଟେ ମୁହୂର୍ତ୍ତ ବି ତମ ବିନା ବଞ୍ଚି ପାରିବିନି। ଆଉ ହଁ ଶୁଣ, ଯଦି ତମେ ମୋର ହବନି ନା, ତାହେଲେ ମୁଁ ସୁଇସାଇଡ୍ କରିଦେବି।
ନାଇଁ ନୀଲ, ନାଇଁ, ସେମିତି କୁହନି, ସେମିତି ଜମା ବି କୁହନି। ତମକୁ ମୋର ଆଣ। ତମେ ଯଦି ସତରେ ମତେ ହୃଦୟରୁ ଭଲ ପାଉଛ, ତାହେଲେ ତମେ ଏତେ ବଡ଼ ଭୁଲ କେବେ ବି କରିବନି। ମତେ କେବଳ ଏତିକି ଖୁସି ମିଳିବ ଯେ କିଛି ମୁହୂର୍ତ୍ତ ପାଇଁ ବି ହଉ, କିନ୍ତୁ ମୋ ଜୀବନରେ ପ୍ରଥମ ଭଲ ପାଇବାକୁ ଅନୁଭବ କରିପାରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।